Hello friends, welcome back to Rinki Academy channel. Friends, ଆଜିର ସେସନ୍ରେ ନା ଆମେ କ୍ଲାସ୍ 9ର ଫ୍ରେଣ୍ଡସ୍, ଆମେ ଆଜି ଆନୁଆଲ୍ ଏକ୍ଜାମିନେସନ୍ ହେଲା, ତାର ଆମେ ଅବଜେକ୍ଟିଭ୍ ଆନ୍ସର୍ କି ଦେଖିବା 1ରୁ ନେଇକରି 50 ପର୍ଯ୍ୟନ୍ତ। ଓକେ, ମୋ ପାଖରେ ସେଟ୍ ଏଟି ଅଛି। ସୋ ଦେଖିବା ଏମ୍ଆଇଏଲ୍ରେ କ'ଣ ଆସିଥିଲା କ୍ୱେଶ୍ଚିନ୍। ଓକେ, ଆଉ ଆନ୍ସର୍ ଗୁଡ଼ିକ 100% କରେକ୍ଟ ଥିବ। ଓକେ, ସୋ ଦେଖିବା କ'ଣ ଅଛି। ଫାର୍ଷ୍ଟ 1 ନମ୍ବରରେ କ'ଣ ଥିଲା ଦେଖ। କାନ୍ତ କବି ଲକ୍ଷ୍ମୀକାନ୍ତଙ୍କ ଚରିତ୍ର ଶରୀର ମାଧ୍ୟ ସାହିତ୍ୟର କେଉଁ ବିଭାଗର ଅନ୍ତର୍ଗତ? ତ ଏଇଟା ହେଇଯିବ ତୁମର ଅପସନ୍ ସି, ପ୍ରବନ୍ଧ ସଂକଳନ ହେଲା। 2 ନମ୍ବର ଦେଲା, ଓଡ଼ିଶାର ଜ୍ଞାନୀ ଗୁଣୀମାନେ କେଉଁଠାରେ ସ୍ନେହ ଭଜକ ହୋଇପାରିଛନ୍ତି? ଏଇଟା ହେଇଯିବ ତୁମର ସମଗ୍ର ବିଶ୍ୱରେ। 3 ନମ୍ବର ଦେଲା, ଆକାଶର ଚାନ୍ଦ ପାଇଁ ଶ୍ରୀକୃଷ୍ଣ କାହା ପାଖରେ ଅଡ଼ି କରନ୍ତି? ସେଇଟା ହେଇଯିବ ମାତା, ଅପସନ୍ ବି। ନେକ୍ସଟ ଦେଲା, ମଣିଷର ଭାଗ୍ୟ କେଉଁଥିରେ ବନ୍ଧା ନୁହେଁ? ସେଇଟା ହେଇଯିବ ପଞ୍ଚବନାରେ, ଅପସନ୍ ଏ ହେଇଯିବ। ନେକ୍ସଟ, କବିତାରେ ଅନିଙ୍କିନି ବୋଲି କାହାକୁ ଅଭିହିତ କରାଯାଇଛି? ସେଇଟା ହେଇଯିବ ତୁମର ଓଡ଼ିଆ ଜାତି, ଅପସନ୍ ସି। ମାତୃଭୂମିର ସୁରକ୍ଷା ପାଇଁ କେଉଁମାନେ ଯୋଦ୍ଧାବେଶ ଧାରଣ କରିଥିଲେ? ସେଇଟା ହେଇଯିବ ଖଣ୍ଡାୟତ ବୀରମାନେ, ଅପସନ୍ ଡି। ଆଧୁନିକ ମନୁଷ୍ୟ କାହା ମୋହରେ ମୁଗ୍ଧ ହୋଇ ନିଜର ଚିନ୍ତା ଶକ୍ତି ହରାଇ ବସିଛି? ସେଇଟା ହେଇଯିବ ତୁମର କ'ଣ? ଧନ ହେଇଯିବ ହେଲା। ନେକ୍ସଟ ଆସିଲା, କବି କାହାକୁ ପୌଷ ମାସର ଅମିୟ କହିଛନ୍ତି? ସେଇଟା ହେଇଯିବ ତୁମର ନଦୀର ଜଳ ହେଇଯିବ। ଓକେ, ନେକ୍ସଟ 9 ନମ୍ବର ଦେଲା, କେଉଁ ସ୍ୱଭାବ କ୍ଷଣଭଙ୍ଗୁର ଅଟେ? ସେଇଟା ହେଇଯିବ ତୁମର ସାମାଜିକ। ନେକ୍ସଟ ଆମେ ଦେଖିବା 10 ନମ୍ବର କ'ଣ ଦେଲା। ଭାଷାର ଏକତା ଯେ ମାନବ ପ୍ରାଣର ମିଳନ ପାଇଁ ଏକମାତ୍ର ପନ୍ଥା, ତାହା କେଉଁଥିରେ ବୁଝି ପାରିଥିଲେ? ସେଇଟା ହେବ ଭାରତୀୟ ରାଜନେତା। ଯେଉଁ ସାମରିକ ବ୍ୟକ୍ତି ଜଣଙ୍କ ଚେକୋସ୍ଲୋଭାକିଆ ରାଜ୍ୟ ପ୍ରତିଷ୍ଠା କରିଥିଲେ, ସେ କାହାର ପୁତ୍ର ଥିଲେ? ସେଇଟା ହେଇଯିବ କଚୁଆ ନର। ଠିକ୍ ଅଛି। ନେକ୍ସଟ ଦେଲା, ଦରିଦ୍ର କୁଟିଳରେ ବଡ଼ ନିଧି କିଏ ବୋଲି ଲେଖକ କହିଛନ୍ତି? ସେଇଟା ହେଇଯିବ ଅପସନ୍ ସି, ଯେଉଁଟା ବିଦ୍ୟା। ନେକ୍ସଟ ଆସିଲା, ଗୁନାର ମିର୍ଡାଲ କେଉଁ ପୁସ୍ତକ ପାଇଁ ନୋବେଲ ପୁରସ୍କାର ପାଇଥିଲେ? ସେଇଟା ହେଇଯିବ ଏସିଆନ୍ ଡ୍ରାମା ହେଇଯିବ, ଅପସନ୍ ବି। ନେକ୍ସଟ ଆସିଲା ତୁମର, କବି ଜଗନ୍ନାଥ ଦାସଙ୍କୁ ଅତି ବଡ଼ ଉପାଧି କିଏ ଦେଇଥିଲେ? ସେଇଟା ହେଇଯିବ ଶ୍ରୀ ଚୈତନ୍ୟ ହେଇଯିବ। ସାହିତ୍ୟ ଦର୍ପଣ କିଏ ରଚନା କରିଛନ୍ତି? ସେଇଟା ହେବ ବିଶ୍ୱନାଥ କବିରାଜ ହେଲା। 16 ନମ୍ବର, ମହିମଣ୍ଡଳ ଗୀତାର ରଚୟିତା କିଏ ଅଛନ୍ତି? ଅରକ୍ଷିତ ଦାସ। ଯଦି ଗୋଟେ ଦୁଇଟା ମିଷ୍ଟେକ୍ ଆନ୍ସର୍ ହେଇଗଲା, ଟିକେ ଦେଖିବେ ଫ୍ରେଣ୍ଡସ୍ ହେଲା। ନେକ୍ସଟ ତୁମର ରହିଲା 17, ରାଘବ ବିଳାସ ନାମକ ପ୍ରସିଦ୍ଧ ରାମକାବ୍ୟ କିଏ ରଚନା କରିଛନ୍ତି? ଧନଞ୍ଜୟ ଭଞ୍ଜ ହେଇଯିବ। 18, କେଉଁ କବି ରାଜାଙ୍କ ନାମରେ ଭଣିତା କବି କରିବା ପାଇଁ ମନା କରିଥିଲେ? ସେଇଟା ହେବ ବଳଦେବ ରଥ। ନେକ୍ସଟ ଆସିଲା, ଚତୁର ବିନୋଦ ପୁସ୍ତକ ରଚୟିତା କିଏ ଅଟନ୍ତି? ବଜ୍ରନାଥ ବଡ଼ ଜେନା। ନେକ୍ସଟ ଆସିଲା, ବୁଢ଼ା ଶଙ୍ଖାରୀ ଗଳ୍ପର କେଉଁ ମାସର ଘଟଣା ବର୍ଣ୍ଣିତ ହୋଇଛି? ସେଇଟା ହେଇଯିବ ତୁମର ଫଗୁଣ। ଦେନ୍ 20 21 ନମ୍ବର ହେଇଯିବ ଆନ୍ସର୍ ତୁମର ଅରୁଣ। ଠିକ୍ ଅଛି। ଜ୍ୟେଷ୍ଠ ପୁତ୍ରର ନାମ ରାୟବାହାଦୁର କ'ଣ ଥିଲା? ଅରୁଣ। 22, ସ୍ୱାଧୀନତା ମନୁଷ୍ୟ ଜନ୍ମଗତ ଦାବି, ଭାରତର ପବିତ୍ର ଦାବି, ଏହା କାହାର ଉକ୍ତି ଥିଲା? ସେଇଟା ହେଇଯିବ ତୁମର ଅରୁଣ। ଆପଣା ସୁନା ତ ଭେଣ୍ଡି ବଣିଆ ସଙ୍ଗେ ଚୁଟି ଧରାଧରି କଲେ ଲାଭ କ'ଣ, ଏକଥା କିଏ କହିଥିଲା? ପୁରାଣ ପଣ୍ଡା। ଠିକ୍ ଅଛି। 23 ଦେଖିଲୁ। ନେକ୍ସଟ ଦେଖିବା କ'ଣ ଦେଲା। 24 ଟିକେ ମୁଁ ଡାଉଟ୍ରେ ଅଛି, ସେଇଥିପାଇଁ ହଁ ହୋମୱାର୍କ ଦେଇଦେଇଛି ଫ୍ରେଣ୍ଡସ୍। ତୁମେ ଏଇଟା କେଉଁଟା ଟିକ୍ କରିଛ, ମୋତେ କମେଣ୍ଟ କରିବ। ଓକେ, 24 କମେଣ୍ଟ କରିବ, 25 କମେଣ୍ଟ କରିବ। ଠିକ୍ ଅଛି। 26 ଟିକେ ଡାଉଟ୍ରେ ମୁଁ ଯାହା ହେଲେ ଦୃଷ୍ଟିହୀନ ହେଇପାରେ, ହେଲେ ବି ତୁମେ କେଉଁଟା ଟିକ୍ କରିଛ ଜଣେଇବ। ଓକେ, ଦେନ୍ 27 ବି ଜଣେଇବ, କାରଣ ଏଇଟା ପାଠର ଅଟେ, ସେଇଥିପାଇଁ ମୁଁ ପଚାରୁଛି। ଓକେ, କେଉଁଟା ତୁମେ ଟିକ୍ କରିଛ କମେଣ୍ଟ କରିବ ହେଲା। 29 ଦେଖିବ, ସ୍ୱଚ୍ଛଳ ଅତୁଟ ସ୍ୱାସ୍ଥ୍ୟ ଭିତରେ କିଏ ଆକୁଣ୍ଠ ସୁଖପାନ କରିଛି ବୋଲି କହିଛନ୍ତି? ସେଇଟା ହେଇଯିବ ସୁଭଦ୍ରା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାଣବନ୍ଧୁଙ୍କର ସାରସ୍ୱତ ପ୍ରସିଦ୍ଧିର ପରିଚାୟକ? ସେଇଟା ହେବ ଅପସନ୍ ଡି, ଯେଉଁଟା ସମସ୍ତ। ତାପରେ ଆସିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାନବିକ ଶବ୍ଦ ଅଟେ? ସେଇଟା ହେଇଯିବ ଅପସନ୍ ଏ, ଅଙ୍ଗୁର। ନେକ୍ସଟ ଦେଲା, ଗଠନ ଦୃଷ୍ଟିରୁ ଶବ୍ଦ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି। ଅସନ ଅସନ ଏହି ଦୁଇଟି ମଧ୍ୟରେ ପାର୍ଥକ୍ୟ ଥିବା କେଉଁଟା ହେଇଯିବ? ଏଇଟା ମୋ ହିସାବରେ ଟିକେ ବିଟା ଲାଗୁଛି, ହେଲେ ବି ମୋତେ ସିଓର କମେଣ୍ଟ କରିବ କେଉଁଟା ହେବ, କେଉଁଟା ତୁମେ ଟିକ୍ କରିଛ ହେଲା। 34 ହେଇଯିବ ଅପସନ୍ ଡି। ଠିକ୍ ଅଛି। 35ଟା ତୁମର ହେଇଯିବ ଅପସନ୍ ସି। ସମାସ ନିଶ୍ଚନ ପଦକୁ କ'ଣ କୁହାଯାଏ? ସେଇଟା ହେଇଯିବ ସମସ୍ତ ପଦ। 37ର ଆନ୍ସର୍ଟା ହେଇଯିବ ତୁମର ଅପସନ୍ ଡି, ଯେଉଁଟା ଉପମେୟ କର୍ମଧାରୟ। ଠିକ୍ ଅଛି। 38ର ବିରୂପାକ୍ଷ, ଏହା କି ପ୍ରକାର ସମାସ? ସେଇଟା ହେଇଯିବ ତୁମର ବହୁବ୍ରୀହି ହେଇଯିବ। ଓକେ, ନେକ୍ସଟ ଦେଖିବା ଯେଉଁଟା ରହିଲା ବାକି ତୁମ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିତ୍ୟ ସମାସ ଏକ ଉଦାହରଣ ନୁହେଁ? ସେଇଟା ହେଇଯିବ ନୀଳକନ୍ଦର। ମୁକ୍ତି ପାଇବାର ଇଚ୍ଛା, ତାକୁ କୁହାଯାଏ ମୁମୁକ୍ଷା ହେଲା। ନିମ୍ନୋକ୍ତ ମଧ୍ୟରୁ ଭାବ ଅର୍ଥର ଅପ୍ରତ୍ୟୟ, ସେଇଟା କେଉଁଟା ହେଇଯିବ? ଲାଘବ, ଅପସନ୍ ସି। 42, ନିମ୍ନୋକ୍ତ ମଧ୍ୟ କେଉଁଠାରେ ଶବ୍ଦର ଅର୍ଥରେ ଇକ ପ୍ରତ୍ୟୟ ବ୍ୟବହାର କରିଛି? ମୌଳିକ। ନେକ୍ସଟ 43ର ଆନ୍ସର୍ ହେଇଯିବ ତୁମର କ'ଣ? ଅପତ୍ୟ ହେଲା। ଆଉ 44 ତ ପ୍ରଥମେ ଜାଣିଛ କ'ଣ ଥାଏ? କର୍ତ୍ତା, ତ ଅପସନ୍ ଏ ହେଇଯିବ। ଓକେ, ରାଜା ଋଷିମାନଙ୍କ ଦ୍ୱାରା ଯୋଗ୍ୟ କରାଯାଉଛି, ରେଖାଙ୍କିତ ପଦରେ କେଉଁ କର୍ତ୍ତା ଅଛି? ସେଇଟା ହେଇଯିବ ପ୍ରଯୁଜ୍ୟ କର୍ତ୍ତା ହେଲା। 46 ହେଇଯିବ ତୁମର ଅପସନ୍ ସି, ଯେଉଁଟା କରଣ। 47 ହେଇଯିବ ସମ୍ପ୍ରଦାନ କାରକ। ଠିକ୍ ଅଛି। ଆଉ 48 ହେଇଯିବ ତୁମର ଅପାଦାନ ହେଲା।
ଆଉ 49 ହେଇଯିବ ତୁମର ଅବ୍ୟୟ ପଦ। ଆଉ ଲାଷ୍ଟ ଯେଉଁଟା କ୍ୱେଶ୍ଚିନ୍ ହେଲା, କାଳିଦାସ କବିମାନଙ୍କ ମହାନ ମଣି ରେଖାଙ୍କ ପ୍ରସ୍ଥାନର କେଉଁ କାରକ ଷଷ୍ଠୀ ବିଭକ୍ତି ହେଇଛି? ସେଇଟା ହେଇଯିବ ନିର୍ଦ୍ଧାରଣ ଷଷ୍ଠୀ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର ଆମେ ଦେଖିଲୁ କ୍ଲାସ୍ 9ର ଅବଜେକ୍ଟିଭ୍ 1ରୁ ନେଇକରି 50 ପର୍ଯ୍ୟନ୍ତ ସେଟ୍ ଏର MIL। Show ଆଜି ପାଇଁ ଏତିକି। Thanks for watching.